ବ୍ୟବସାୟୀ ଜଣକ ଘରେ ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ୭ ଭରି ସୁନା ସହ ୩ ଲକ୍ଷ ଟଙ୍କା ଲୁଟି ନେଲେ ଚୋର। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦାନୁ ସାହିରେ ଘଟିଛି ଏହିଭଳି ଭାବରେ ଏକ ବଡ଼ ଧରଣର ଚୋରି। ବ୍ୟବସାୟୀ ସୁଶାନ୍ତ ସେନାପତିଙ୍କ ଘରୁ ଲୁଟ୍ ହୋଇଛି। ଘରର ପଛପଟ ଦ୍ୱାର ଭାଙ୍ଗି ଆଲମିରାରୁ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ଦୁଇଟି ସୁନା ଚେନ୍, ଦୁଇଟି ମୁଦି, କାନଫୁଲ, ସୁନା ହାର ଏବଂ ପ୍ରାୟ ୩ ଲକ୍ଷ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଘର ମାଲିକ। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି ପଳେଇଛନ୍ତି। ଆଉ କାହାକୁ ଦେବା ପାଇଁ କ୍ୟାସ୍ ରଖିଥିଲେ ଗୋଟେ 3 ଲକ୍ଷ, ଆଉ ଆମର ମେସିନ୍ର ସୁନା ଗୋଟେ ଥିଲା, ମୁଦି 3ଟା ଆଉ ଚେନ୍ 2ଟା, ବ୍ରେସଲେଟ୍ ଗୋଟେ, କାନରେ ଗୋଟେ ହାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଉଡ଼ି, କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଚୋରି ହୋଇଛି ଏବଂ କାହା ଉପରେ ଘର ଲୋକମାନେ ଯାହାଙ୍କ ଘରୁ ଚୋରି ହେଇଛି ସେମାନଙ୍କର ସନ୍ଦେହ ରହିଛି? ଏହାରି ଭିତରେ ଘରେ କେହି ନଥିବା ବେଳେ ଚୋରି ଯେହେତୁ ହେଇଛି, କାହା ପାଖରେ ଏମିତି ଖବର ଥିଲା ଯେ ସେହି ଘରେ ଲୋକମାନେ ବର୍ତ୍ତମାନ ନାହାନ୍ତି ବୋଲି ବା ପରିବାର ଲୋକେ ଉପସ୍ଥିତ ନାହାନ୍ତି ବୋଲି?
ଦେଖନ୍ତୁ ମନ୍ଦାକିନୀ, ବ୍ୟବସାୟୀଙ୍କ ଘରେ ଯୋଉ ବଡ ଧରଣର ଲୁଟ୍ ହେଇଛି ସେଥିରେ ପ୍ରାୟ ୭ ଭରି ସୁନା ଲୁଟ୍ ହେଇଥିବା ସହିତ ପ୍ରାୟ ୩ ଲକ୍ଷ ଟଙ୍କା ଯାହା ଲୁଟ୍ ହେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଇଟା ଥାନାରେ ଯେତେବେଳେ କି ଅଭିଯୋଗ କରାଗଲା ସେ ସମୟରେ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚିଲା। ଆଉ ଆଇଆଇସି ଯେତେବେଳେ କଲ୍ୟାଣସିଂହପୁରରେ ନାହାନ୍ତି, ସେ ଚାନ୍ଦିଲି ଆଇଆଇସି ସେଠାକୁ ଯାଇଛନ୍ତି ଆଉ ସେ ତଦନ୍ତ କରୁଛନ୍ତି। ଆଉ ଯୋଉ ଘଟଣା କହିବା ଗଲେ, ଏଇ ଯୋଉ ବ୍ୟବସାୟୀ ଜଣକ ଇଏ ହଉଛି ଗଞ୍ଜାମ ଅଞ୍ଚଳର ଲୋକ, ସେ କଲ୍ୟାଣସିଂହପୁର ଆସି ରହି ସେ ବ୍ୟବସାୟ କରୁଛନ୍ତି। ତେବେ ସେ ତାଙ୍କ ଗାଁକୁ ଯାଇଥିଲେ ପ୍ରାୟ 3ରୁ 4 ଦିନ ପାଇଁ ତାଙ୍କ ଗାଁକୁ ଯାଇଥିଲେ। ଯେ ଫେରିବା ସମୟରେ ଆଜି ସକାଳେ ସେମାନେ ଫେରିଲେ। ଫେରିଲା ପରେ ଦେଖିଲେ ଯେ ଯୋଉ ଦାଣ୍ଡ ପଟ ଯୋଉ ତାଲା ଯେମିତି ଲାଗିବା କଥା ସେମିତି ଲାଗିଛି। ଆଉ ସେ ଚାବି ଖୋଲିକି ଯେତେବେଳେ ଭିତରେ ପ୍ରବେଶ କଲେ ସେତେବେଳେ ଗୋଟେ ଭଙ୍ଗାରୁ ଯାଇକି ପଡି ରହିଛି। ଆଉ ବାଡି କାଢି ଆସିକି କବାଟ ତାଡ଼ି ସେ ଭିତରେ ପ୍ରବେଶ କରିକି ସେମାନେ ଲୁଟ୍ କରିଛନ୍ତି। ତେବେ ଏହା ଯାହା ଜଣା ପଡୁଛି ଯେ ଆଜିର ହିଁ ଘଟଣା, ଯେହେତୁ ଆଖପାଖ ଯୋଉ ସାହି ପଡ଼ିଶା ଲୋକ ଅଛନ୍ତି ସେମାନଙ୍କର କହିବାର କଥା ରାତିର ଏ ଘଟଣା ହିଁ ଘଟିଛି। ତେବେ ଯଦି ଆମେ ସନ୍ଦେହ କଥା କହିବା, ତେବେ ଦେଖନ୍ତୁ ଆପଣ ରାୟଗଡା ଅଞ୍ଚଳ, ରାୟଗଡା ଜିଲ୍ଲାରେ ଯୋଉ ସୀମାନ୍ତ ରହିଛି, ଆନ୍ଧ୍ରପ୍ରଦେଶ ସୀମାନ୍ତ ରହିଛି, ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଅନେକ ଡକାୟତ ଦଳ ଆସୁଛନ୍ତି ଆଉ ଘରେ ଲୁଟଫୁଟ କରିକି ସେମାନେ ଚାଲି ଯାଉଛନ୍ତି। ତା ସହିତ କଳାହାଣ୍ଡି ମଧ୍ୟ ସୀମାନ୍ତ ରହିଛି କଲ୍ୟାଣସିଂହପୁରକୁ, ଯେହେତୁ କଳାହାଣ୍ଡିରେ ମଧ୍ୟ ସେଇ ପ୍ରକାର ଦୁର୍ବୃତ୍ତ ରହୁଛନ୍ତି, ଯାতে ଛତିଶଗଡ଼ ଲିଙ୍କ ରହୁଛି। ତେବେ ଏମାନେ ଅନେକ ସମୟରେ ଏମାନଙ୍କର ଗତିବିଧି ରହିଥାଉଛି। ତେବେ ଆଗରୁ ବି ଗୋଟେ ଦିଟା ଯାହା ଚୋରି କେସ୍ ହେଇଛି ସେଥିରେ ଏଇ ଆନ୍ଧ୍ରପ୍ରଦେଶର ଲିଙ୍କ ରହିଥିଲା। ଆଉ ଯାହା ଏବେ ଆମେ ଯାହା ଇଏ କରୁଛୁ, ଅନୁମାନ କରୁଛୁ ଯେ ଏଇଟା ନିଶ୍ଚିତ ଭାବରେ କଲ୍ୟାଣସିଂହପୁର ବାହାର କିମ୍ବା ରାୟଗଡା ଜିଲ୍ଲା ବାହାର ଡକାୟତ ଦଳ ବୋଲିକି ଅନୁମାନ କରାଯାଇପାରୁଛି। ମନ୍ଦାକିନୀ,
ଏହାରି ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କେତେ ବାଟ ଆଗେଇଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ସେ ନେଇ କୌଣସି ତଥ୍ୟ, କୌଣସି ସୂଚନା ମାଉଡ଼ି?
ଦେଖନ୍ତୁ ମନ୍ଦାକିନୀ, ମୁଁ ଘଟଣାସ୍ଥଳ ତ ପୋଲିସ ପହଞ୍ଚିଛି। ପହଞ୍ଚିଲା ପରେ ସେ ତାର ଯୋଉ ଘରର ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯୋଉ ଓଡିଶା ପଡ଼ିଶା ଯୋଉ ନିଛାଟିଆ ଜଙ୍ଗଲ ଭଳି ମଧ୍ୟ ସେ ଜାଗାରେ ରହିଛି। ତେବେ ସେ ସବୁ କେମିତି ଆସିଲେ, କୋଉଠୁ ଆସିଲେ, କି ପ୍ରକାର ତାଙ୍କର କିଛି ନମୁନା ପାଇବା ପାଇଁ ସେ ବର୍ତ୍ତମାନ ତନାଗନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ପୋଲିସ ତ ପ୍ରତିକ୍ରିୟା ଦେବା ପାଇଁ ମନା କରିଛି, ଦେଇନି। କିନ୍ତୁ ଅତି ଶୀଘ୍ର ଲୁଟଟା ପର୍ଦ୍ଦାଫାଶ ହେଇପାରିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ତମାମ ସୂଚନା ପାଇଁ।